ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବଡ଼ ଖବର, ଅଳ୍ପକେ ବର୍ତ୍ତିଲା ରେଳ ଦୁର୍ଘଟଣା। ଟ୍ରାକ୍କୁ ଚାଲି ଆସିଥିବା ଏକ ହାତୀକୁ ଧକ୍କା ଦେଇ ପୁରୀ ସୁରଟ ଏକ୍ସପ୍ରେସ୍ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଗତକାଲି ରାତି ପ୍ରାୟ 2ଟା 4 ମିନିଟ୍ରେ ସମ୍ବଲପୁର ଡିଭିଜନ ହାତୀବାରି ମାନେଶ୍ୱର ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ହାତୀକୁ ଧକ୍କା ଦେବା ବେଳେ ଟ୍ରେନ୍ର ବେଗ ପ୍ରାୟ 50 କିଲୋମିଟର ପ୍ରତି ଘଣ୍ଟା ଥିଲା। ତେବେ ଏହି ଦୁର୍ଘଟଣାରେ ହାତୀଟିର ମୃତ୍ୟୁ ଘଟିଥିବା ବେଳେ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ପୁରୀ ସୁରଟ ଏକ୍ସପ୍ରେସ୍ ଟ୍ରେନ୍ ପୁରୀରୁ ଗତକାଲି ସନ୍ଧ୍ୟା 7ଟା 45 ମିନିଟ୍ରେ ବାହାରିଥିବା ବେଳେ ରାତି 1ଟା 55 ମିନିଟ୍ରେ ହାତୀବାରି ଷ୍ଟେସନରେ ଛାଡ଼ିଥିଲା। 2ଟା 4 ମିନିଟ୍ରେ ସମ୍ବଲପୁର ଡିଭିଜନ ହାତୀବାରି ମାନେଶ୍ୱର ଷ୍ଟେସନ ମଧ୍ୟରେ ଟ୍ରାକ୍କୁ ଚାଲି ଆସିଥିବା ଏକ ହାତୀକୁ ଧକ୍କା ଦେଇ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ହାତୀକୁ ଧକ୍କା ଦେବା ବେଳେ ଟ୍ରେନ୍ର ବେଗ ପ୍ରାୟ 50 କିଲୋମିଟର ପ୍ରତି ଘଣ୍ଟା ଥିଲା। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।